22ରେ ଆସିବ କି ବାଇସାଇକେଲ? ପ୍ରଥମ ଥର ପାଇଁ ୟୁପି ବିଧାନସଭା ନିର୍ବାଚନ ଲଢ଼ିବେ ଅଖିଳେଶ ଯାଦବ। ଆଜମଗଡ଼, ଗୋପାଳପୁରରୁ ହୋଇପାରନ୍ତି ପ୍ରାର୍ଥୀ। ଏପଟେ ଭାଇ ବୋହୂ ଅପର୍ଣ୍ଣା ଧରିଲେ ବିଜେପିର ହାତ। ଯାଦବ ଭୋଟ ହାତେଇବାକୁ ଯୋଜନା। ଏସ୍ପି କହିଲା ଫ୍ଲପ୍ ଆଇଡିଆ। ଏପଟେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ପ୍ଲାଟୁ ଷ୍ଟେଜ୍ରେ କରୋନା। 6 ଦିନ ହେଲା 10ରୁ 11 ହଜାର ମଧ୍ୟରେ ସଂକ୍ରମଣ। ଆସିନି ଲକଡାଉନ୍ କରିବା ଭଳି ସ୍ଥିତି। 25 ବେଳକୁ ପିକ୍, ଦିନକୁ ଆସିପାରେ 18,000 କେସ୍। ମୁଖ୍ୟ ସଚିବଙ୍କ ଅପିଲ, ଜଗିଦିଅ ଆଉ କିଛି ଦିନ। ଓଡ଼ିଶାରେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ। ଏଣିକି ଚିହ୍ନଟ କରିବା ହେବ ସହଜ। ପହଞ୍ଚିଲା 30,000 ଓମିସିଓର କିଟ୍। ଅଳ୍ପକେ ବର୍ତ୍ତିଗଲା ଭୁବନେଶ୍ୱର ଆସୁଥିବା ବିମାନ। ପ୍ରାଣ ହରାଇଥାନ୍ତେ 400ରୁ ଅଧିକ ଯାତ୍ରୀ। 3000 ଫୁଟରେ ଆଉ ଗୋଟିଏ ବିମାନ ସହ ହୋଇଥାନ୍ତା ଟକ୍କର। ଶେଷ ମୁହୂର୍ତ୍ତରେ ରାଡାର ନିୟନ୍ତ୍ରକଙ୍କ ନିର୍ଦ୍ଦେଶ ଯୋଗୁଁ ଏଡ଼ାଇଗଲା ଅଘଟଣ। ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ପୁଣି କେନ୍ଦ୍ର ମନକୁ ପାଇଲାନି ନା ଏଥିରେ ବି ମନମାନି? ଦିଲ୍ଲୀ ରାଜପଥରେ ଗଡ଼ିବନି ଓଡ଼ିଶା ମେଢ଼। ଉତ୍କଳ ଐତିହ୍ୟକୁ କୁଠାରଘାତ। ରାଜ୍ୟର ସମସ୍ତ 5 ମଡେଲ ଅଗ୍ରାହ୍ୟ। 6 6 ଥର ଗୁଜରାଟକୁ ସୁଯୋଗ। କାହିଁକି ଜନରାଜ୍ୟ ଦିବସରେ ଓଡ଼ିଆଙ୍କୁ ମିଳିବନି ସୁଯୋଗ? ବିଜେଡି କହିଲା ଦୁର୍ଭାଗ୍ୟଜନକ। ବୀର ମହାସଂଘର ରଣହୁଙ୍କାର। ଧାରଣାରେ ହେବ ପ୍ରତିବାଦ। ବଦଳିବ ଇନକମ୍ ଟ୍ୟାକ୍ସର ବ୍ୟବସ୍ଥା। ନୂଆ ଆର୍ଥିକ ବର୍ଷରୁ ନୂଆ ନିୟମ। ଏପ୍ରିଲ 1ରୁ ପକେଟରୁ କଟିବ ଅଧିକ ଅର୍ଥ। 2.5 ଲକ୍ଷ ଟଙ୍କାରୁ ଅଧିକ ପ୍ରିମିୟମ ଦେଉଥିଲେ 5% ହିସାବରେ କଟିବ କର। ପ୍ରୋଭିଡେଣ୍ଟ ଫଣ୍ଡର ନିର୍ଦ୍ଦିଷ୍ଟ ଜମା ଉପରେ ବସିବ କର। ବଢ଼ିଲା ହୋମ୍ ଲୋନ୍ ଋଣ ରିହାତି ଅବଧି। 70ରୁ ଅଧିକ ବୟସ୍କ ପେନ୍ସନଧାରୀଙ୍କୁ ରିଟର୍ଣ୍ଣ ମନା। ଟେନିସ୍କୁ ବାଏ ବାଏ କହିବେ ସୁପରଷ୍ଟାର ସାନିଆ। ଅଷ୍ଟ୍ରେଲିଆନ୍ ଓପନ୍ ହୋଇପାରେ ଶେଷ ସିଜନ୍। ଡବଲ୍ସରେ ସାନିଆଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ମିକ୍ସ ଡବଲ୍ସରେ କରିବେ ଭାଗ୍ୟ ପରୀକ୍ଷା। 20 ବର୍ଷ କ୍ୟାରିୟରରେ ହାସଲ କରିଛନ୍ତି ଅନେକ ସଫଳତା। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ କ୍ରିକେଟ। ଧାୱନ ଏବଂ ବିରାଟଙ୍କ ପାର୍ଟନରସିପ୍ ପରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। କାମ ଦେଲାନି ମିଡିଲ୍ ଅର୍ଡର। ଭାରତ ଆଗରେ 297 ରନ୍ର ଟାର୍ଗେଟ। 79 ରନ୍ କଲେ ଶିଖର ଧାୱନ। ବିରାଟଙ୍କ ଅର୍ଦ୍ଧଶତକ।